ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ 2022 ପାଳନ ଅନୁଷ୍ଠିତ। ସୁସ୍ଥ ସମାଜ ଗଠନ ନିମନ୍ତେ ସୁସ୍ଥ ମାନସିକତା ଅପରିହାର୍ଯ୍ୟ। ସୁସ୍ଥ ଶିଶୁ, ସୁସ୍ଥ ଦେଶ। ଆଜି ସ୍ଥାନୀୟ ସଂସ୍କୃତି ଭବନରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ, ସୁବର୍ଣ୍ଣପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖାଦ୍ୟର ଉପଯୁକ୍ତ ପ୍ରକ୍ରିୟାକରଣ ଓ ମାନବ ଜୀବନରେ ଖାଦ୍ୟର ସୁଉପଯୋଗିତା ଉପରେ ଆଲୋକପାତ କରିଥିଲେ, ଯାହା ଏକ ସୁସ୍ଥ ସମାଜ ଗଠନ ନିମନ୍ତେ ବିଶେଷ ଅପରିହାର୍ଯ୍ୟ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନିଶି ପୁନମ ମିଞ୍ଜ, ଡକ୍ଟର ପଦ୍ମହଂସା ଦୋରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନ କୁମାର ଭୋଇ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ପ୍ରମୁଖ ଯୋଗଦାନ କରି ଆମ ଜୀବନ ଚର୍ଯ୍ୟାରେ ପୋଷଣ ଖାଦ୍ୟର ଆବଶ୍ୟକତା ଓ ସମାଜ ଗଠନରେ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସିଡିପିଓ ସୋନପୁର ନିବେଦିତା ସରାଫ, ସିଡିପିଓ ଡୁଙ୍ଗରିପାଲି ଦମୟନ୍ତୀ ଗଡ଼ତିଆ, ସିଡିପିଓ ଉଲୁଣ୍ଡା ଜୟନ୍ତୀ ସ୍ୱାଇଁ, ସିଡିପିଓ ବିନିକା ଲକ୍ଷ୍ମୀପ୍ରିୟା ମିଶ୍ର, ସିଡିପିଓ ବୀରମହାରାଜପୁର ସୁଦର୍ଶନୀ ରଥ, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ନିରୋଧକ ରାକେଶ ପ୍ରଧାନ ସହ ସମସ୍ତ ଆଇସିଡିଏସ୍ ସୁପରଭାଇଜର, କିଶୋରୀ ବାଳିକା, ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମକର୍ତ୍ତା, ଏନ୍ଆର୍ସି କାଉନସିଲର ଦୀପ୍ତିମୟୀ ପ୍ରଧାନ ଓ ସ୍ୱାଗତିକା, କେବିକେ ବୈଜ୍ଞାନିକ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତ ବ୍ଲକ ଆଇସିଡିଏସ୍ ତରଫରୁ ସୁସ୍ଥ ଶିଶୁ ଓ ଏକ ସୁସ୍ଥ ମା ସହ ସୁସ୍ଥ ଶରୀର ଓ ସୁସ୍ଥ ମାନସିକ ବିକାଶ ପାଇଁ ଉପଯୋଗୀ ବିଭିନ୍ନ ପୋଷାକ ଖାଦ୍ୟର ପ୍ରଦର୍ଶନ କରାଯାଇଥିଲା। ଦିବସ ପରିପ୍ରେକ୍ଷୀରେ ପ୍ରତି ବ୍ଲକ ସ୍ତରରୁ ଜଣେ ଲେଖାଏଁ ବେଷ୍ଟ ଅଙ୍ଗନବାଡ଼ି କର୍ମୀ, ବେଷ୍ଟ ବେବି ଓ ଅଦ୍ୱିକା ଚାମ୍ପିୟନ ଭାବେ ପୁରସ୍କୃତ କରାଯାଇଥିବା ବେଳେ ଜିଲ୍ଲାର ବେଷ୍ଟ ଆଇସିଡିଏସ୍ ସୁପରଭାଇଜର ଭାବେ ତରଭା ଆଇସିଡିଏସ୍ ସ୍ୱାଗତିକା ରଥଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ପୁନଶ୍ଚ କାର୍ଯ୍ୟକ୍ରମରେ ସ୍ପଟ୍ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପୋଷକ ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଇସିଡିଏସ୍ ଷ୍ଟାଫ୍ ଓ ସ୍ୱଧାର ଗୃହର ଅନ୍ତେବାସୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।